ଚଳିତ ବର୍ଷ ଠିକ୍ ସମୟରେ ଆସିବ ମୌସୁମୀ, ସାରା ଦେଶରେ ହେବ ଭଲ ବର୍ଷା। ଚଳିତ ବର୍ଷ ଦେଶରେ ମୌସୁମୀ ସ୍ୱାଭାବିକ ରହିବ। କାଁ ଭାଁ ରାଜ୍ୟକୁ ଛାଡ଼ିଦେଲେ ସାରା ଦେଶରେ ଭଲ ବର୍ଷା ହେବ। ଦ୍ୱିତୀୟାର୍ଧ ଅପେକ୍ଷା ମୌସୁମୀର ପ୍ରଥମାର୍ଦ୍ଧରେ ଭଲ ବର୍ଷା ଥିବାରୁ ଚାଷ କାମ ପାଇଁ ଏହା ବିଶେଷ ସହାୟକ ହେବ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ମୌସୁମୀ ସ୍ଥିତି ସମ୍ପର୍କରେ ଆକଳନ କରାଯାଇ ଏହି ସୂଚନା ଦିଆଯାଇଛି। 2022 ମସିହା ପାଇଁ ସଂସ୍ଥା ପ୍ରାଥମିକ ଆକଳନ କରି ମୌସୁମୀ ସ୍ୱାଭାବିକ ରହିବ ବୋଲି ଫେବୃଆରୀ 21ରେ ସୂଚନା ଦେଇଥିଲା। ମଙ୍ଗଳବାର ପୁଣି ଥରେ ଏହାକୁ ଦୋହରାଇବା ସହିତ ଚଳିତ ମୌସୁମୀ ବର୍ଷାରେ 98% ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 88.6% ବର୍ଷା ସମ୍ଭାବନା ରହିଥିବା ସ୍କାଇମେଟ୍ କହିଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ରାଜସ୍ଥାନରେ କମ୍ ବର୍ଷାର ଆଶଙ୍କା ରହିଛି। ଏହା ସହିତ ଗୁଜରାଟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରାରେ ବର୍ଷାର ପରିମାଣ କମିପାରେ। ଅନ୍ୟପଟେ ଉତ୍ତରପ୍ରଦେଶ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ ଅଧିକ ବର୍ଷାର ସମ୍ଭାବନା ରହିଛି। ଜୁଲାଇ ଓ ଅଗଷ୍ଟ ମାସରେ କର୍ଣ୍ଣାଟକର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା କମ୍ ହେବାକୁ ଥିବା ବେଳେ ଅନ୍ୟ ସ୍ଥାନରେ ପ୍ରଥମ 2 ମାସ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ପ୍ରବେଶ ସହିତ ଜୁନ୍ ମାସରେ ଭଲ ବର୍ଷା ହେବ। 2022ରେ ମୌସୁମୀ ସ୍ୱାଭାବିକ ରହିବାର ସମ୍ଭାବନା 65% ଥିବାବେଳେ କମ୍ ବର୍ଷାର ସମ୍ଭାବନା 25% ରହିଛି। ସେହିପରି ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ 10% ସମ୍ଭାବନା ରହିଛି ବୋଲି ସ୍କାଇମେଟ୍ କହିଛି। ଏହାସହ ଚଳିତ ବର୍ଷ ମରୁଡ଼ି ହେବାର କୌଣସି ଆଶଙ୍କା ନାହିଁ ବୋଲି ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି।